ଆଜି ପରା ଗୁରୁ ଦିବସ, ଗୁରୁ ଦିବସ।
ଓହୋ ଦିଦି, ସେଇଥିପାଇଁ ପା ମୁଁ ତମକୁ ଡାକିଛି। ଆଜି ଆମେ ପରୀକ୍ଷା କରିବା ଆମର ସ୍କୁଲରେ 120 ଛାତ୍ର ଭିତରୁ କୋଉ ଛାତ୍ରଟା ଆମର ମେଧାବୀ। ଯଦି ଆମ ସ୍କୁଲର ପିଲା ଏଇ ଘଞ୍ଚ ଅରଣ୍ୟ ଭିତରକୁ ଖୋଜି ଖୋଜି ଆସିକି ଆମକୁ ପୂଜା କଲେ, ତାହେଲେ ଆମେ ଜାଣିବା ଆଜି ବି ଏକଲବ୍ୟ ଭଳିଆ ଛାତ୍ର ବଞ୍ଚିଛନ୍ତି।
ଦିଦି, ଆମେ ଏଇଠି, ଆମେ ଏଇଠି। ଏଥର ଗୁରୁ ଦିବସ ଅବସରରେ ଆମ ସ୍କୁଲ ଆପଣଙ୍କୁ ଭେଟି ଦଉଛି 3 ପେଟି 10 ତଲ, ପେଟି 10 ତଲ, 5 ପେଟି 10 ପେନ୍, 10 ପେନ୍, ଆଉ ଗୋଟେ ମାନପତ୍ର ସହିତ 3 ପାନପତ୍ର। ହେଲେ ଏସବୁ କେବଳ ଆମ ସାହିତ୍ୟ ଦିଦିଙ୍କ ପାଇଁ।
ଆଉ ମୋ ପାଇଁ? ଆଉ ମୋ ପାଇଁ?
ତମ ପାଇଁ ଗୋଟେ ଗୁଲାଖୁ ପ୍ୟାକେଟଟେ, ଗୁଲାଖୁ ପ୍ୟାକେଟଟେ। ଢାଲା ଗଲା ବେଳେ ଡାକିକି ଯିବ, ଡାକିକି ଯିବ।
ଦିଦି, ମତେ ଆଶ୍ଚର୍ଯ୍ୟ ଲାଗେ, ଗୋଟେ ହାଇବ୍ରିଡ କୁକୁଡ଼ା ବି ଦିନକୁ 2ଟା ଅଣ୍ଡା ଦିଏ, ହେଲେ ଆପଣ ଆମ ସ୍କୁଲରେ 60 ପିଲାଙ୍କୁ ଏକାଥରେ 60ଟା ଅଣ୍ଡା ଦଉଛନ୍ତି। ସେଥିପାଇଁ ଗୁରୁ ଦିବସ ଉପଲକ୍ଷେ ମୁଁ ଆପଣଙ୍କ ପାଇଁ ଆଣିଛି ଗୋଟେ କଳା ବତକର ଧଳା ଅଣ୍ଡା, କଳା ବତକର ଧଳା ଅଣ୍ଡା। ସାର୍, ଆପଣ ବି ମନ ଦୁଃଖ କରନ୍ତୁନି, ଆପଣଙ୍କ ପାଇଁ ବି ଆଣିଛି ଗୋଟେ ଧଳା ବତକର କଳା ନେଣ୍ଡି, କଳା ନେଣ୍ଡି।
ସାଙ୍ଗମାନେ, ମୁଁ ମାନୁଛି ସାହିତ୍ୟ ଦିଦି 16 ବୟସୀ କାକୁଡି କଷି, କାକୁଡି କଷି, ଆଉ ଆମ ହେଡ ସାର୍ ଗୋଟେ ବୁଢା ଖାସି, ବୁଢା ଖାସି। ତା ବୋଲି କଣ ପାତର ଅନ୍ତର କରିବ? ଦିଦି, ମୁଁ ଆପଣଙ୍କ ପାଇଁ ଗୋଟେ ବହି ଲେଖିଛି, ସୁନସାନ ପାଇକିନା ଆମ ହେଡ ସାର୍ ଆଉ ତାଙ୍କ ମାଇକିନା, ତାଙ୍କ ମାଇକିନା। ଗୁରୁ ଦିବସ ଉପଲକ୍ଷେ ଏଇ ପୁସ୍ତିକାଟି ଆପଣଙ୍କ ପାଇଁ। ଆଉ ସାର୍, ଆପଣ ବି ମନ ଦୁଃଖ କରନ୍ତୁନି, ମୁଁ ଆପଣଙ୍କ ପାଇଁ ବି ଆଣିଛି ମୋର ଅତି ଏକାନ୍ତ ଗୁପ୍ତ ବିଲୁପ୍ତ 3 ବର୍ଷ ବ୍ୟବହୃତ ଜକି ଚଢି ଚଢି।
ସାର୍, ଯେତିକି ପାଇଲେ ସେତିକିରେ ଖୁସି ହେଇଯାଆନ୍ତୁ।
ଆମେ ତ ଭାବିଥିଲୁ ଆପଣଙ୍କୁ ଗୋଟେ ଘର ଭିତରେ ପଶେଇ ଲଙ୍କା ଧୂଆଁ ଦବା ପାଇଁ।
ଦିଦି କାହିଁ ଯିବେ, ଆପଣ ଯାଆନ୍ତୁ। ଗୁରୁ ଦିବସ ଉପଲକ୍ଷେ ଦିଦିଙ୍କ ପାଇଁ ସ୍କୁଲରେ ମଟନ ବିରିୟାନୀ ହେଇଛି।
ପିଲେ, ତମେ ମାନେ କଣ ସତରେ ତମ ସାହିତ୍ୟ ଦିଦିକୁ ଏତେ ଭଲ ପାଅ?
ଗୋଟେ ଭଲ ଫୁଲକୁ
ଗୋଟେ ଦେବଦାସ ପାରକୁ,
ଆଉ ଗୋଟେ ଘୁଷୁରୀ କେନାଲ ନାଳକୁ, ନାଳକୁ।
ତାଠାରୁ ବେଲ ସେଣ୍ଟିମିଟର ଅଧିକା ଆପଣଙ୍କୁ ଭଲ ପାଉ ଦିଦି।
ଆଚ୍ଛା ପିଲେ, ଅଣ୍ଡାର ଆତ୍ମକାହାଣୀ କହିଲ।
ଦିଦି, ଅଣ୍ଡା ଲିଅ, ମୁଁ କହୁଛି। ମୁଁ ଗୋଟେ ଅଣ୍ଡା ରହେ ଥଣ୍ଡା ଥଣ୍ଡା, ହେଲେ ଦିଦିଙ୍କ ହାତ ଗଲେ ଗରମ ହେଇଯାଏ।
କାଇଁ, ମୋ ହାତରେ କଣ ହିଟର ଲାଗିଛି? ବସ୍, ତୁ କହିଲୁ ଦେଖି।
ଦିଦି, ମୁଁ ଗୋଟେ ଅଣ୍ଡା, ମୁଁ ଗୋଟେ ଅଣ୍ଡା। ଯେତେବେଳେ ସାହିତ୍ୟ ଦିଦି ରୋଷେଇ ଘରର କଳା କୋଠରୀ ଭିତରେ ମତେ ସିଝେଇକି ମୋ ଚୋପାକୁ ଛଡାନ୍ତି, ମତେ ଲାଗେ ମୁଁ ଉଲଗ୍ନ ହେଇଯାଏ।
ଚୁପ୍ ପାଣ୍ଡୁ, ତୋ କଥା ବୁଝୁଛି ର। ଏଇଟା ଅଣ୍ଡାର ଆତ୍ମକାହାଣୀ ନାଇଁ? ଏବେ ତୁ ଅଣ୍ଡାର ଆତ୍ମକାହାଣୀ କହିଲୁ ଦେଖି।
दीदी, मुर्गी क्या जाने अंडे का क्या होगा, फ्लाई करेगा या तावे पे फ्राई होगा। सिटी बजा, सिटी बजा के बोल दीदी 1 4 3।
ପିଲାମାନେ, ମୁଁ ଆଜି ଅଣ୍ଡା ଦେଇପାରିବିନି।
କାହିଁ ଦିଦି, ଆଜି କଣ ଆପଣ ଦାନା ଖାଇନାହାନ୍ତି?
ଧେତ୍ ଗାଣ୍ଡୁ, ଆମ ରୋଷେଇଆ ଛୁଙ୍କ ନନାର ଛିଙ୍କ ହବାରୁ ସେ ପଛଆଡେ ଚେଙ୍କ ନବା ପାଇଁ ଡାକ୍ତରଖାନା ଯାଇଛନ୍ତି।
ଗୋଟେ ଦିନ, ସେ ପୁଣି ବିନା ଦିଦିଙ୍କ ଅଣ୍ଡାରେ। ଦିଦି, ମତେ ବଡ ପାସ୍ ଲାଗିଲାଣି।
ବିଲୁଆ ବଡ ଚତୁର, ପଇଡ଼ ବଡ ମଧୁର।
ଦିଦି, ଯୋଉ ଚତୁର ବିଲୁଆଲେ କାମ, ତା ପଇଲ କାଟିକି କୁକୁରକୁ ଦେଇଦେମି।
ପିଲେ, ମତେ ନା ବହୁତ ଭୋକ ଲାଗିଲାଣି।
ଦିଦି, ମୁଁ କଣ ପାଇଁ ଅଛି କି? ଏଇ ନିଅ ମାଦା, ମାଦା।
ନଟିଆ, ଖାଲି କଣ ମାଜାରେ ମଜା ଲାଗିବ? ଏଇ ନିଅନ୍ତୁ କୁଡୁକୁଡି।
ମୁଁ ଆପଣଙ୍କ ପାଇଁ ଆଣିଛି ବରା।
ପଚାରିଲେ ସେ ନଟିଆକୁ, ତା ଗାଡି ଭିତରେ ଇଞ୍ଜିନ ଅଛି ନା? ସେ ପା ଭିତରେ ପେଡାଲ ମାରିକି ଚଲଉଛି। ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କ ଘର ବାଟ ଦେଇ ଯାଉଥିଲି, ମୋ ବାଇକରେ ପଳେଇ ଆସନ୍ତୁ। ଆଉ ଏମିତିରେ ବି ମୋ ଗାଡି ପଛପଟଟା ଖାଲି ଖାଲି ଲାଗୁଛି।
ସକାଳର ପହିଲି କିରଣରେ ଯେମିତି ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟକୁ ଚାହିଁଥାଏ, ସେମିତି ତମେ କିଲାସରେ ପାଠ ପଢେଇଲା ବେଳେ ମୁଁ ତମକୁ ଚାହିଁଥାଏ ଦିଦି।
ଦିଦି, ତମେ କାଶ ହୁଅନ୍ତ କି ଗୋଟେ ଫୁଲ, ମୁଁ ବୁଝେଇ ଦିଅନ୍ତି ତୁମକୁ ତମ ମୂଲ।
ଦିଦି, ଆପଣଙ୍କର ଓଠ ଗୋଲାପ ଗୋଲାପ ଭଳି। ବେଳେ ବେଳେ ଇଚ୍ଛା ହୁଏ ସେଠୁ ଦି ପାକୁଡା ଆଣି ବାଟିକି ମୁହଁରେ ଲଗାନ୍ତି।
ହଁ, ସାହିତ୍ୟ ବହିଲେ ସବୁ ପ୍ରେମାଲିଆ ଶବ୍ଦକୁ ମିଶାଇକି ଦିଦିଙ୍କ ପାଇଁ ଗୋଟେ ଲଭ୍ ଲେଟର ଲେଖିତି। ଆଜି ମୁଁ ମୋ ମନ କଥା କହିବି।
ଆଉ ତମେ ଶୁଣିବାକୁ ବାଧ୍ୟ ଦିଦି, ବାଧ୍ୟ ଦିଦି।
ଦିଦି, ମୁଁ ନା
ମୁଁ ନା ତମକୁ
ଭଲ ପାଏ, ଭଲ ପାଏ। ସାହିତ୍ୟ ବହିରୁ କପି କଲିକି ଦିଦିଙ୍କ ପାଇଁ ଗୋଟେ ଉନ୍ନତ ମାନର ଲଭ୍ ଲେଟର ଲେଖିତି। ଏଇଟା ଯେତେବେଳେ ଦିଦି ଦେଖିବେ, ପୁରା ପଟିଯିବେ। ଏଇ ପାଟିଟୁ ପାଟିଟୁ ସାହିତ୍ୟ ଦିଦି, ସାହିତ୍ୟ ଦିଦି। ଆଜ୍ଞା ମ୍ୟାଡାମ।
ଆବେ ନଟିଆ, ଆବେ ନଟିଆ, ବହୁ ଚଗଲା ହେଲୁଣି ନାଇଁ? ଏବେ ସବୁ ପିଲା ବସ୍ ଉଠେଇଲ।
ଉଠବତ ଉଠବତ।